ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏକ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଆଉ ସାଙ୍ଗମାନେ, ବର୍ତ୍ତମାନ ତ ମୁଁ ଏବେ ସକାଳୁ ରେଡ଼ି ହେଇକି ଆସିଯାଇଛି, କାହିଁକିନା ଆଜି ହେଲା ସାଙ୍ଗମାନେ ବହୁତ ଖୁସିର ଦିନ। କାହିଁକିନା ମୁଁ ଖୁସି ଅଛି ଆଉ ଆପଣମାନେ ବି ବହୁତ ଖୁସିରେ ଥିବେ ମୁଁ ଆଶା କରୁଛି। କାହିଁକିନା ଆଜି ଜାନୁଆରୀ 13 ତାରିଖ, ରାଉରକେଲାରେ ଆଜି ହକି ୱାର୍ଲଡ଼ କପ୍ ଷ୍ଟାର୍ଟ ହେଇଯାଉଛି। ସେଥିପାଇଁ ବର୍ତ୍ତମାନ ମୁଁ ଏବେ ଏୟାରପୋର୍ଟରେ ଅଛି। କାହିଁକିନା ସେମାନେ ଆଜି ଏଥିପାଇଁ ଏୟାରପୋର୍ଟରେ ମୁଁ ଅଛି, କାହିଁକିନା ଆଗରୁ ବି ମୁଁ ବ୍ଲଗ୍ ବନେଇ ନଥିଲି। ସେଥିପାଇଁ ଆଜି କାହିଁକିନା ଫ୍ରେଶ୍ ଦିନରେ ଗୋଟେ ଯେଉଁଟାକି ରାଉରକେଲା ଏୟାରପୋର୍ଟ ବି ଏବେ ରେଡ଼ି ଅଛି ଟେକଅପ୍ ପାଇଁ, କାହିଁକିନା ଏବେ ଡେଲି ମାନେ ଯେଉଁଟାକି ଫ୍ଲାଇଟ୍ ଯିବା ଆସିବା କରିବ। ଆଉ ସେଥିପାଇଁ ରାଉରକେଲାରେ ଆଜି ସାଙ୍ଗମାନେ ଯେଉଁ ଭଳିଆ ମହଲ ଏଇଠି ସବୁପଟେ ମାନେ ସାଙ୍ଗମାନେ ଖଚାଖଚ ପୁରା ଭିଡ଼ ହେଇକି ଅଛି। ଆମ ବ୍ୟାକଗ୍ରାଉଣ୍ଡ ତ ଦେଖିପାରୁଥିବେ, ଏୟାରପୋର୍ଟର ଗୋଟେ ନୂଆ ଗେଟ୍ ବନିଛି ଏତେ ସୁନ୍ଦର ଭାବରେ। ଆପଣମାନଙ୍କୁ ଟୋଟାଲ ଆଜି ଏୟାରପୋର୍ଟର ଅପଡେଟ୍ ଦେବି। ଆଉ ସାଙ୍ଗମାନେ, ଆଉ ଯେଉଁଟାକି ମାନେ ରାଉରକେଲାରୁ ଯେଉଁ ଭୁବନେଶ୍ୱରକୁ ଯାଏ, ଆଉ ଟିକଟ ପ୍ରାଇସ୍ ରହିଛି 2830 ଟଙ୍କା, ଆଉ ରିଟର୍ଣ୍ଣଟା ଆପଣ ରହିଛି 2731 ଟଙ୍କା ନା ଏମିତି ମାନେ ସମଥିଙ୍ଗ କିଛି ଅଛି। ଆଉ ସାଙ୍ଗମାନେ ଦେଖୁଛନ୍ତି, ଏୟାରପୋର୍ଟ ଯେଉଁ ଭଳିଆ ରେଡ଼ି ହେଇକି ଅଛି, ପୁରା ସବୁପଟେ କଲରଫୁଲ୍ ବାଉଣ୍ଡ୍ରି, ମାନେ ୱାଲ୍ ସବୁ ଯେଉଁ ଭଳିଆ ପେଣ୍ଟ ହେଇଛି, ମାନେ ଦେଖିବାକୁ ମାନେ ଅଲଗା ପ୍ରକାର ଲାଗୁଛି। ଆଉ ଲୋକ ବି ମାନେ ରୋଡ଼ଟା ଯେଉଁ ଭଳିଆ ଯାଇଛି, ସେମାନେ ପୁରା କନେକ୍ଟ ହେଇଛି ଆମର ବିଜୁ ପଟ୍ଟନାୟକ ମାନେ ଯେଉଁଟାକି ହକି ଷ୍ଟାଡ଼ିୟମକୁ, ଯେଉଁଟା ବିର୍ସା ମୁଣ୍ଡା ହକି ଷ୍ଟାଡ଼ିୟମକୁ ପୁରା କନେକ୍ଟ ହେଇଛି। ଏତେ ସୁନ୍ଦର ଲାଗୁଛି, ମାନେ କହିବେ ମାନେ କହିହେବନି। ଆଉ ସେଥିପାଇଁ ଲୋକ ବି ପୁରା ଖଚାଖଚ ଭିଡ଼ ହେଉଛନ୍ତି। ଆଉ ମୋ ବସ୍ ବି ପୁରା ରେଡ଼ି ହେଇକି ଅଛି, ଯେଉଁଟାକି ସେଇ ସାଇଡ଼୍ ରହିଲା ମୋ ବସ୍ର ପାର୍କିଂ ଏରିଆ। ଏତେ ପୁରା ସବୁ ରେଡ଼ି, କାହିଁକିନା ଲୋକ ମାନେ ଏୟାରପୋର୍ଟରୁ ଓହ୍ଲା ମାନେ ଲୋକମାନଙ୍କ ପାଇଁ ଯିବା ଆସିବା ପାଇଁ ଫେସିଲିଟି ସବୁ କିଛି ଅଛି। ଆପଣମାନଙ୍କୁ ପୁରା ଦେଖେଇବି ସାଙ୍ଗମାନେ। ଆଉ ସାଙ୍ଗମାନେ, ଏତେ ଖୁସି ଲାଗୁଛି ଆଜି ରାଉରକେଲାରେ ପ୍ରଥମ ଥର କରି ମାନେ ଫରେନ୍ର ସବୁ ଲୋକ ଆସିବେ, ଯେଉଁଟାକି ହକି ୱାର୍ଲଡ଼ କପ୍ ହେବ। ଆଉ ସେଥିପାଇଁ ଲୋକ ବି ରେଡ଼ି ଅଛନ୍ତି ଇଭିନିଂ ଟାଇମ୍ରେ ଦେଖିବା ପାଇଁ। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଟୋଟାଲି ରାଉରକେଲାର ଏୟାରପୋର୍ଟର ପୁରା ପାର୍କିଂ ଏରିଆ, ତାର ଫ୍ରଣ୍ଟ ଏରିଆ କେଉଁ ଭଳିଆ ଭ୍ୟୁ ସବୁ ଟୋଟାଲ ଦେଖାଯାଉଛି ଆପଣମାନଙ୍କୁ ଦେଖେଇବି। ଆଉ ଆପଣମାନେ ସାଙ୍ଗମାନେ ଖୁସିରେ ମାନେ ଯେଉଁଟାକି ଆଜି ଖୁସିର ଦିନ। ଆଉ ସେମାନେ, ମୁଁ ଯେଉଁ ମେସେଜ ଆପଣମାନଙ୍କୁ କହିଥିଲି, ଟିକେ ମୋର ରିକ୍ୱେଷ୍ଟ ରହିଲା ଏବେ ବି, ଆଉ ରାଉରକେଲାକୁ କେମିତି କ୍ଲିନ୍ ଆଉ ଗ୍ରୀନ୍ ରଖିବା, ସେଥିପାଇଁ ମୋର ଆପଣମାନଙ୍କୁ ଦିଲସେ ବି କହୁଛି, ଯେଉଁଟାକି ଆମେ ସେଟାକୁ ସଫା ସୁତୁରା ରଖିବା। ତ ଚାଲନ୍ତୁ ଯିବା, ଦେଖିବା, ଆପଣମାନଙ୍କୁ କେମିତି କ'ଣ ମାନେ ଏୟାରପୋର୍ଟର ସବୁ ଭ୍ୟୁ ଆପଣମାନଙ୍କୁ ଦେଖାଉଛି। ଆଉ ସାଙ୍ଗମାନେ, ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଏବେ ଷ୍ଟାର୍ଟ କରୁଛି କେଉଁ ଜାଗାରୁ କହିଲେ, ଯେଉଁଟାକି ମାନେ ଏୟାରପୋର୍ଟକୁ ଯିବା ପାଇଁ ଗେଟ୍ ପାଖରୁ। କେତେ ସୁନ୍ଦର ଭାବରେ ଦେଖନ୍ତୁ, ମାନେ ପୁରା ରେଡ଼ି ହେଇକି ଅଛି, ଏତେ ସୁନ୍ଦର ଭାବରେ ଦେଖାଯାଉଛି, ଆପଣ ଦେଖିପାରୁଥିବେ। ରାଉରକେଲା, welcome to Rourkela. ମାନେ ଏବେ ବର୍ତ୍ତମାନ ମୁଁ ଯାଉଛି ଯେଉଁଟାକି ଗୋଟେ ହକି ଚକ୍, ଯେଉଁଟାକି ଧ୍ୟାନଚାନ୍ଦଙ୍କ ଗୋଟେ ଷ୍ଟାଚୁ ବନାଯାଇଛି, ଆଉ ଏୟାରପୋର୍ଟକୁ କନେକ୍ଟ ହେଇଛି ସିଧା ରୋଡ଼। ଏଭଳିଆ ଦେଖାଯାଉଛି, ମାନେ କୁହନ୍ତୁନି, ମାନେ ରୋଡ଼ ପୁରା ଚକାଚକ ହେଇକି ଅଛି। ଆଉ ମୁଁ ତ ଏବେ ବର୍ତ୍ତମାନ ଦେଖନ୍ତୁ, ମୋର ବ୍ୟାକ୍ ସାଇଡ଼୍ରେ ବିର୍ସା ମୁଣ୍ଡା ହକି ଇଣ୍ଟରନ୍ୟାସନାଲ୍ ଷ୍ଟାଡ଼ିୟମ୍ ଅଛି। ଆଉ ଜଷ୍ଟ ମାନେ ଯେଉଁ ଭଳିଆ ବନାଯାଇଛି ଆପଣଙ୍କର ଏୟାରପୋର୍ଟ ଆଉ ଷ୍ଟାଡ଼ିୟମକୁ ମାନେ ଜଷ୍ଟ ଫ୍ରଣ୍ଟରେ ହିଁ, ଆଉ ବହୁତ ଭଲ ଭଲ ଲୋକେସନରେ ବି ବନାଯାଇଛି। ତ ଚାଲନ୍ତୁ ଯିବା, ଦେଖିବା ଏୟାରପୋର୍ଟ ଭିତରେ। ଆପଣମାନଙ୍କୁ ତ ଷ୍ଟାର୍ଟିଂର ଏଣ୍ଟ୍ରି ଯେଉଁଟାକି ଗେଟ୍ ଗୋଟେ ବହୁତ ବଡ଼ ଲାଗିଛି, ସେଟା ଦେଖେଇଲି। ଏବେ ଆପଣଙ୍କୁ ଷ୍ଟାର୍ଟିଂ କରୁଛି ପାର୍କିଂ ଏରିଆରୁ, ଆଉ ଗୋଟେ ଭଲ ଷ୍ଟାଚୁ ଗୋଟେ ବି ବନାଯାଉଛି, ସେଇଠୁ ଦେଖିବି, ତାପରେ ଆମେ ଏୟାରପୋର୍ଟକୁ ଯାଇ ଦେଖିବା। ଏବେ ବର୍ତ୍ତମାନ ଆପଣ ଟିକେ ଷ୍ଟାର୍ଟିଂରେ ପାର୍କିଂ ଏରିଆକୁ ଟିକେ ଦେଖିଦିଅନ୍ତୁ। ଆଉ ଦେଖନ୍ତୁ, ଆପଣମାନଙ୍କୁ ଏଇ ଯେଉଁ ଦେଖାଉଛି, ଏ ହେଉଛି ଟୋଟାଲ ପାର୍କିଂ ଏରିଆ। ଆଗରେ ତ ଦେଖିଲେ ଯେଉଁଟାକି ବାଇକ୍ ପାର୍କିଂ ହେଇଛି, ଆଉ ଏସବୁ ହେଉଛି କାର୍ ପାର୍କିଂ ପାଇଁ। ଆଉ ପାର୍କିଂ ବି ଏରିଆ ବହୁତ ଭଲ ଭଲ ବନାଯାଇଛି, ଆଉ ଏରିଆ ବି ବହୁତ ବଡ଼ ଅଛି, ଆପଣମାନେ ଦେଖନ୍ତୁ। ଆଉ ସାଙ୍ଗମାନେ, ଯେଉଁ ଭଳିଆ ଲାଗୁଛି, ନୂଆ ବନା ହେଇଛି, ମାନେ ସବୁ ପୁରା ଚକାଚକ ଲାଗୁଛି। ଆଉ କାହିଁକିନା ଫାଷ୍ଟ ଥର ପାଇଁ ରାଉରକେଲା ଯେଉଁଟାକି ଡେଲି ମାନେ ଫ୍ଲାଇଟ୍ ଯିବା ଆସିବା କରିବ। ତ ଚାଲନ୍ତୁ ଯିବା, ଏୟାରପୋର୍ଟ ପାଖକୁ ଯିବା, ଆପଣମାନଙ୍କୁ ଦେଖେଇବି। ଆଉ ତା ସହିତ ମାନେ ପାଖରେ ହିଁ ଗୋଟେ ମାନେ ବହୁତ ସୁନ୍ଦର ଭାବରେ ଗାର୍ଡ଼େନ୍ ବନାଯାଇଛି, ଆପଣମାନଙ୍କୁ ଦେଖାଉଛି। କାହିଁକିନା ଏବେ ଜଷ୍ଟ ଆଉ ହାଲକା ଫୁଲକା କାମ ଅଛି, କାହିଁକିନା ସରିଲା ପରେ ଦେଖିବେ ପୁରା ଏୟାରପୋର୍ଟ ପୁରା ଚକାଚକ ମାରିବ। ଆଉ ସାଙ୍ଗମାନେ, ଆପଣମାନେ ବି ଦେଖୁଥିବେ, ଗାର୍ଡ଼େନ୍ ସବୁ ପୁରା ଯେଉଁ ଭଳିଆ ମାନେ କରାଯାଇଛି, ପୁରା ଡେଲି ମେଣ୍ଟେନ୍ ହେଉଛି। ଆଉ ବଟଲ ପମ୍ପ ସବୁ ଲାଗିଛି, ଯେଉଁଗୁଡ଼ାକି ପୁରା ଆହୁରି ମାନେ ଏୟାରପୋର୍ଟକୁ ପୁରା ସୁନ୍ଦର ଭାବରେ ସଜେଇଦେବ। ଆଉ ଗାର୍ଡ଼େନିଂ ତ ଯେଉଁଭଳିଆ ହେଇଛି, ଲନ୍ ସବୁ ମସ୍ତ ହେଇଛି, ଆଉ ତା ସହିତ ଆପଣଙ୍କର ଡିଜାଇନ୍ ସବୁ ଗଛ ବି ଲାଗିଛି। ଆଉ ଏବେ ବି ଦେଖନ୍ତୁ, ଇଲେକ୍ଟ୍ରିକ୍ କାମ ଚାଲିଛି, ଭାଇମାନେ ଏବେ ବି କାମ ସାରୁଛନ୍ତି, କାହିଁକିନା ଏୟାରପୋର୍ଟ ଏବେ କଣ୍ଟିନ୍ୟୁ ଚାଲିବ। ଆଉ ଦେଖନ୍ତୁ କେଉଁ ଭଳିଆ ସବୁ ଲାଗୁଛି, ଆପଣମାନଙ୍କୁ ଦେଖାଉଛି। ଆଉ ସାଙ୍ଗମାନେ, ଦେଖିପାରୁଥିବେ ଆପଣମାନେ, ଏଇଟା ହେଉଛି ଏୟାରପୋର୍ଟକୁ ଏଣ୍ଟ୍ରି ପଏଣ୍ଟ। ଆଉ ସବୁ ଦେଖନ୍ତୁ, ୱାଲ୍ରେ ସବୁ କେଉଁ ଭଳିଆ ପେଣ୍ଟ ହେଇଛି, ବହୁତ ସୁନ୍ଦର ଲାଗୁଛି, ପୁରା ଓଡ଼ିଶୀ ନୃତ୍ୟର ପୁରା ପେଣ୍ଟ ହେଇଛି। କାହିଁକିନା ଯେଉଁ ଭଳିଆ ରାଉରକେଲା ଆମ ଓଡ଼ିଶୀ, ମାନେ ଓଡ଼ିଶାରେ ତ ଓଡ଼ିଶୀ ଫେମସ୍ ଆମର, ସେଥିପାଇଁ ସବୁ ରାଉରକେଲାର ବହୁତ ଜାଗାରେ ଏମିତି ଅଛି ଯେଉଁଟାକି ଓଡ଼ିଶୀ ନୃତ୍ୟର ଯେଉଁଟାକି ପେଣ୍ଟ ହେଇଛି। ଆଉ ଦେଖିପାରୁଥିବେ କେଉଁ ଭଳିଆ ଲାଗୁଛି।
ବହୁତ ସାଙ୍ଗମାନେ ଖୁସି ଲାଗୁଛି, ଯେଉଁଟାକି ଡେଲି ଅପଡ଼େଟ୍ ହେବ ମାନେ ଯେଉଁଟାକି ରାଉରକେଲାରୁ ଭୁବନେଶ୍ୱର ଏୟାର ମାନେ ଫ୍ଲାଇଟ୍। କାହିଁକିନା ଆଗ ତ ଏତେ ମାନେ ଫେସିଲିଟି ନଥିଲା, ଆଉ ଏବେ ପୁରା ଫେସିଲିଟି ମାନେ ଆସିଗଲା, ଯେଉଁଟାକି ଡେଲି ଯିବା ଆସିବା କରିବ। ଆଉ ସାଙ୍ଗମାନେ, ଆପଣମାନେ ଦେଖନ୍ତୁ, ମାନେ ଏୟାରପୋର୍ଟ କୋଉ ଭଳିଆ ଦେଖାଯାଉଛି, ପୁରା ମାନେ ରେଡ଼ି ହେଇକି ଅଛି। କେତେ ସୁନ୍ଦର ଭାବରେ ବନାଯାଇଛି ଦେଖନ୍ତୁ। ପୁରା ଷ୍ଟାଚୁ ସବୁ ମାନେ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ, ଯେଉଁଟାକି ସବୁ ରୋଲିଂ ମିଲ୍ର ମାନେ ସବୁ ଷ୍ଟିଲ୍ ମାନେ ସିଟ୍ ସବୁ ରୋଲିଂ ହେଇକି ଅଛି, କାହିଁକିନା ଏସବୁ ପ୍ରଡକ୍ସନ୍ ହୁଏ ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟରେ। ଆଉ ଦେଖୁନାହାନ୍ତି ଏୟାରପୋର୍ଟ କୋଉ ଭଳିଆ ଦେଖାଯାଉଛି। ଆଉ ସାଙ୍ଗମାନେ, ଆପଣମାନେ ତ ଦେଖିପାରୁଥିବେ, ଯେଉଁଟା ଲଗେଜ ନେବା ପାଇଁ ବହୁତ ସାରା ଦେଖନ୍ତୁ ଟ୍ରଲି ସବୁ ବାହାର ଅଛି ବହୁତ ସାରା, କାହିଁକିନା ଲୋକ ଆସିବେ ତ ମାନେ କିଛି ପ୍ରୋବ୍ଲେମ୍ ନାହିଁ, ନିଜର ଲଗେଜ ରଖିବେ ମାନେ ଟ୍ରଲିରେ ଧରିକି ଯିବା ପାଇଁ। ଆଉ ସାଙ୍ଗମାନେ, ମାନେ ଏବେ ଫ୍ଲାଇଟ୍ର ସାଉଣ୍ଡ ହେଲାଣି ଉପରେ, ମାନେ ଏବେ ସବୁ ସେଥିପାଇଁ ଯେଉଁମାନେ ବି ବୁକିଂ କରିଛନ୍ତି ସବୁ କାର୍ ଆସିକି ଲାଗିଲାଣି, କାହିଁକିନା ଏଇଟା ଗୋଟେ ବହୁତ ଖୁସିର ମାହୋଲ, ଯେଉଁଟାକି ଏବେ ରାଉରକେଲାରେ ଏବେ ମାନେ ଫ୍ଲାଇଟ୍ ଆସିବାରୁ ଏବେ କାର୍ ସବୁ ମାନେ ଖଚାଖଚ ଭିଡ଼ ହେଉଛି। ଆଉ ଲୋକମାନେ ବି ସେଥିପାଇଁ, କାହିଁକିନା ଏବେ ସାଙ୍ଗମାନେ ଆଗ ଭଳିଆ ପ୍ରୋବ୍ଲେମ୍ ହେବନି, ମାନେ ଏବେ ଘଣ୍ଟାଟରେ ଏବେ ଭୁବନେଶ୍ୱର ଆମେ ପହଞ୍ଚିଯିବା। ଆଉ ସେଥିପାଇଁ ପୁରା ଡେଲି ଏବେ ଫ୍ଲାଇଟ୍ ଆସିବ। ଆଉ ସେମାନେ ସମସ୍ତେ ଆସନ୍ତୁ, ଏବେ ଆପଣମାନେ ବି ଆସନ୍ତୁ, ଦେଖନ୍ତୁ ରାଉରକେଲାରେ କେଉଁ ଭଳିଆ ଏବେ ଅପଡ଼େଟ୍ ହେଉଛି। ମୁଁ ରାଉରକେଲାରେ ଯେଉଁମାନେ ବାହାରେ ବି ଅଛନ୍ତି ସେମାନେ ଆପଣମାନେ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନେ ଦେଖନ୍ତୁ କେଉଁ ଭଳିଆ ରାଉରକେଲା ଏବେ ପ୍ରିପାରେସନ୍ ହେଉଛି ହକି ୱାର୍ଲଡ଼ କପ୍ ପାଇଁ। ଆଉ ଏବେ ତ ହକି ୱାର୍ଲଡ଼ କପ୍ ପରେ ବି ସାଙ୍ଗମାନେ ଦେଖିବା, ଆମେ ଚେଷ୍ଟା କରିବା ରାଉରକେଲାକୁ ଏଭଳିଆ ହିଁ ରଖିବା, ଯେଉଁଟାକି କ୍ଲିନ୍ ଆଣ୍ଡ ଗ୍ରୀନ୍। କାହିଁକିନା ଏବେ ତ ଦେଖିପାରୁଥିବେ ଭାଇମାନେ କେଉଁ ଭଳିଆ ସବୁ ମାନେ ସଫାସୁତୁରା ରଖୁଛନ୍ତି, ଗଛ ସବୁ ମାନେ ମେଣ୍ଟେନ୍ କରାହେଉଛି ଏୟାରପୋର୍ଟକୁ ପୁରା। ସାଙ୍ଗମାନେ, ଅଲଗା ପ୍ରକାର ଲାଗୁଛି ପୁରା। ଆଉ ସେ ସାଇଡ଼ରେ ଦେଖନ୍ତୁ, ଷ୍ଟାଚୁ ପାଖରେ ସ୍ପାଇଡର ପ୍ଲାଣ୍ଟ ଲାଗିଛି, ଏତେ ସୁନ୍ଦର ଲାଗୁଛି, ମାନେ ବହୁତ ବଢ଼ିଆ ଲାଗୁଛି। ଆଉ ମୋ ସାମ୍ନାରେ ବି ଆହୁରି ବହୁତ ବଡ଼ ବଡ଼ ପାର୍କିଂ ଏରିଆ ବି ଅଛି। ତ ଚାଲନ୍ତୁ ଦେଖିବା ସାଙ୍ଗମାନେ ଅଲଗା କିଛି ଆର ଭ୍ୟୁ। ଆଉ ସାଙ୍ଗମାନେ, ପୁରା କୁହନ୍ତୁନି, ମାନେ ଯେଉଁ ଭଳିଆ ଲୋକ, ପୁରା ଖଚାଖଚ ଭିଡ଼ ସବୁଆଡ଼େ। ଆଜି ବି ଆସୁଛନ୍ତି, ଯେଉଁଟାକି ଏ ଜାଗାରେ ଦିନବେଳେ ବି ଫଟୋ ସୁଟ୍ କରୁଛନ୍ତି। ଆଉ ଲୋକମାନେ ରେଡ଼ି ହେଇଗଲେଣି ହକି ୱାର୍ଲଡ଼ କପ୍ ଦେଖିବା ପାଇଁ। ତ ସାଙ୍ଗମାନେ, ଚାଲନ୍ତୁ ଯିବା। ଆଉ ତ ଟାଇମ୍ ହେଲାଣି, ମାନେ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଆଉ ସାଙ୍ଗମାନେ, ତ ଆଜି ଦେଖିଲେ ରାଉରକେଲାର ଏୟାରପୋର୍ଟ, ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ବି ଜଣେଇବେ। ଆଉ ସାଙ୍ଗମାନେ, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଦ୍ୱାରା ପୁରା ସିକ୍ୟୁରିଟି ପୁରା ଫୁଲ୍ ଟାଇଟ୍ ଅଛି, କିଛି ବି ପ୍ରୋବ୍ଲେମ୍ ହେବାର ମାନେ ଚାନ୍ସ ହିଁ ନାହିଁ, କାହିଁକିନା ଯେଉଁ ଭଳିଆ ଲୋକ ଆଉ ମାନେ ପୁରା ମାହୋଲ ପୁରା ଅଲଗା ପ୍ରକାର ଅଛି। ତ ସାଙ୍ଗମାନେ, ବ୍ଲଗ୍ଟିକୁ ଆଜି ଏଇଠୁ ଏଣ୍ଡ କରିବା। ତ ଆପଣମାନଙ୍କୁ କେମିତି କ'ଣ ଲାଗିଲା କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଥିବ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ସାଙ୍ଗମାନେ, ପୁଣି ଦେଖା ଆଉ ଏକ ନ୍ୟୁ ବ୍ଲଗ୍ରେ। ଟେକ୍ କେୟାର, ଜୟ ଜଗନ୍ନାଥ।